ଭୁବନେଶ୍ୱରରେ ପହଞ୍ଚିଲେ ବରିଷ୍ଠ ଅଭିନେତା ବିଜୟ ମାହାନ୍ତି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଓଲିଉଡ଼ ଜଗତର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏବେ ଅସୁସ୍ଥ ଥିବା ଓଡ଼ିଆ ସିନେ ଜଗତର ବରିଷ୍ଠ ଅଭିନେତା ବିଜୟ ମାହାନ୍ତି କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଥିବା ସୂଚନା ମିଳିଛି। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଗତକାଲି ସେ ହାଇଦ୍ରାବାଦରୁ ଆମ୍ବୁଲାନ୍ସ ବସ୍ ଯୋଗେ ବାହାରିଥିଲେ। ବିଜୟ ମହାନ୍ତିଙ୍କୁ ଭୁବନେଶ୍ୱର ଆଣିବା ପାଇଁ ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅଭିନେତା ତଥା ବିଜେପି ନେତା ଅଖିଳ ପଟ୍ଟନାୟକ ସହଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଗୁରୁତର ଅବସ୍ଥା ହୋଇ ହାଇଦ୍ରାବାଦରେ ଚିକିତ୍ସିତ ହେବାର 15 ଦିନ ପରେ ପରିବାର ସହ ସେ ଓଡ଼ିଶାକୁ ଫେରିବେ ବୋଲି ସୂଚନା ମିଳିଥିଲା। ତାକୁ ନୁହେଁ, ବରଂ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପୂର୍ବବତ ଚିକିତ୍ସା ଚାଲୁ ରହିବ ବୋଲି ସୂଚନା ମିଳିଛି।
କହିଦିଅନ୍ତୁ ମୁଁ ଆସୁଛି ବୋଲି।
ହ୍ୟାଲୋ ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର। ହଁ। ଡକ୍ଟର।
ଆଜ୍ଞା ସାର୍।
କୁହନ୍ତୁ, କ'ଣ ଅସୁବିଧା ଲାଗୁଛି କି?
ନାଇଁ, ମୁଁ ସେଇଠି 10 ମିନିଟ୍ ବସିବି।
ହଁ, 10 ମିନିଟ୍ ବସିବେ।
ଠିକ୍ ଅଛି, ଆମେ ସାର୍ ଯୋଉଠି ଠିଆ ହେବା, ତାପରେ ଆମେ ବସେଇଦେବା ହେଲା।
हो गया।
ଆଜ୍ଞା।
हो गया।
ଆଜ୍ଞା।
हो गया।
ହଁ।
ବିଜୟୱାଡ଼ା ସେଇଠି।
ଆଉ ଅଳ୍ପ ବାଟ, ଅଳ୍ପ ବାଟ ବିଜୟୱାଡ଼ା। ସାର୍, ଆଉ କେତେ ଦେଖୁଛି? ସାର୍, ଏଗୁଡ଼ା ଖୋଲିକି ରଖିଦେବା ନା ଫୋପାଡ଼ି ଦେବା? ଖୋଲିକି ରଖିଦେବା, ଆଉ ଥରେ ପିନ୍ଧିଦେବା। କଲ୍ କର।